ମାମୁଁ, ମହୁ ତ ଆଜି କାହିଁ ତା ଖାଉନାହିଁ।
ହଁ।
ଏଠି ଗୋଟେ ପାଣି ଟାଙ୍କି ଅଛି ଆମ ଘର ସାମ୍ନାରେ। ସେଠି 25ରୁ 30 ଖଣ୍ଡେ ମହୁମାଛି ବସା କରିଛନ୍ତି। ସେଠି ପ୍ରତିଦିନ ଆସୁଛି ଗୋଟେ ଭାଲୁ। ତେଣୁ ଭାଲୁ ଆସିବାରୁ ଆମେ କେହି ପିଲା ଛୁଆ କ'ଣ, ଏଠି ବି ରାସ୍ତାରେ ବି ଲୋକ ଯାଇପାରୁନାହାନ୍ତି, ଭୟଭୀତ ଲାଗୁଛି। ଆଉ ତେଣୁ ଆମେ ଚାହୁଁଛୁ ଆମ ବନ ବିଭାଗ ହଉ କିମ୍ବା ବ୍ଲକ ତରଫରୁ ହଉ, ସେ ଭାଲୁକୁ ତଡ଼ାଗଲେ ଆମେ ସୁରକ୍ଷିତ ହେଇ ରହିବୁ।
ମୋ ଘର ପାଖରେ ଗୋଟେ ସରକାରର ପାଣି ଟାଙ୍କି ଅଛି। ସେ ପାଣି ଟାଙ୍କିରେ 25ରୁ 30 ପର୍ଯ୍ୟନ୍ତ ମହୁମାଛି ବସା କରିଛନ୍ତି। ଭାଲୁ ସବୁବେଳେ ଆସିକିରି ସେଠି ମହୁ ଭାଙ୍ଗିକିରି ଖାଉଛି। ଆମେ ସବୁ ଭୟ ଭିତରେ ଆଉ ବାହାରକୁ ବାହାର କରିପାରୁନୁ। ତେଣୁ ବ୍ଲକ ପ୍ରଶାସନ ହଉ କି ସରପଞ୍ଚ ଦ୍ୱାରା ହଉ କି ବନ ବିଭାଗ ଦ୍ୱାରା ହଉ, ଏଇ ମହୁମାଛିକୁ ଭଙ୍ଗା ଭଙ୍ଗି କରିସାରିଲା ପରେ ଆମେ ସୁରକ୍ଷିତରେ ରହିପାରିବୁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.